ନାହିଁ ନଥିବା ସମସ୍ୟା ମଧ୍ୟରେ ଉତ୍କଳମଣି ସ୍ମାରକୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଜରାଜୀର୍ଣ୍ଣ ଅବସ୍ଥାରେ କଟକ ଖାନନଗରଠାରେ ଥିବା ବହୁ ପୁରାତନ ଉତ୍କଳମଣି ସ୍ମାରକୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ କୋଠା ବିପଦ ସୃଷ୍ଟି କରୁଥିବା ବେଳେ ଗତ 6 ମାସ ହେବ ଅଙ୍ଗନବାଡ଼ି କାର୍ଯ୍ୟାଳୟରେ ଗୋଟିଏ ଘରେ 90 ପିଲା ପାଠ ପଢ଼ୁଥିବାର ଦେଖିବାକୁ ମିଳିଛି। ପୂର୍ବରୁ ବିଧାୟକ ଏବଂ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ପରେ ମଧ୍ୟ ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରିଲା ନାହିଁ ନୂଆ ସ୍କୁଲ କୋଠା। ଖାଲି ସେତିକି ନୁହେଁ, ସ୍କୁଲରେ ଥିବା ଶୌଚାଳୟ ହେଉ ବା ପିଇବା ପାଣିର କୌଣସି ବ୍ୟବସ୍ଥା ନାହିଁ, ଯାହାକୁ ନେଇ ଅଭିଭାବକ, ଛାତ୍ରଛାତ୍ରୀ ଓ ସ୍ଥାନୀୟ କର୍ପୋରେଟର ଅସନ୍ତୋଷ ପ୍ରକାଶ କରିଛନ୍ତି। ମୃତ୍ୟୁ ସହିତ ସଂଗ୍ରାମ କରୁଛି କଟକ ସହର ଖାନନଗରରେ ଥିବା ଉତ୍କଳମଣି ସ୍ମାରକୀ ବିଦ୍ୟାପୀଠ। ଖାନନଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୋଠା ସ୍କୁଲ ଘର ଯେଉଁ ଛାତରେ ନଜର ପଡ଼ିବ, ସେଠାରେ ଖାଲି କଂକ୍ରିଟ ଖସୁଥିବାର ଦୃଶ୍ୟ ହିଁ ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, କାନ୍ଥ ବାଡ଼ ମଧ୍ୟ ଭାଙ୍ଗିରୁଜି ଯାଇଛି। 1962 ମସିହାରେ ନିର୍ମିତ ଏହି ଉଚ୍ଚ ପ୍ରାଥମିକ ସ୍କୁଲଟି ସ୍ଥାପିତ ହୋଇଥିବା ବେଳେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ରହିଛି କେଏମ୍ସିର ଉପରେ। ହେଲେ ଗତ କିଛି ବର୍ଷ ହେବ ସ୍କୁଲଟିର ଅବସ୍ଥା ଜରାଜୀର୍ଣ୍ଣ ଥିବାବେଳେ କେହି ନ ଶୁଣିବାରୁ ଗତ ମାର୍ଚ୍ଚ ମାସରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲ କୋଠା ନିର୍ମାଣ ପାଇଁ ରାସ୍ତାରୋକ କରିଥିଲେ। ଏଥିରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଆସି ନୂଆ ସ୍କୁଲ କୋଠା ନିର୍ମାଣର ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରିଲା ନାହିଁ। ଯାହାର ପରିଣାମ ସ୍ୱରୂପ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ନିକଟରେ ଥିବା ୱାର୍ଡ କାର୍ଯ୍ୟାଳୟର ଗୋଟିଏ ଘରେ ପାଠ ପଢ଼ୁଛନ୍ତି। ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 90 ପିଲା ଗୋଟିଏ ଘରେ ପାଠ ପଢ଼ୁଛନ୍ତି। କେବେ ସ୍କୁଲ କୋଠା ନିର୍ମାଣ ହେବ, ତାହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍ଥାନୀୟ ବାସିନ୍ଦାମାନେ ପ୍ରଶ୍ନ କରିଛନ୍ତି। ଯଦି ତୁରନ୍ତ ସ୍କୁଲ କୋଠା ନିର୍ମାଣ ନ ହୁଏ, ତେବେ ଆଗକୁ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ସେହିଭଳି ବାରମ୍ବାର ଅଭିଯୋଗ ହେବା ପରେ ମଧ୍ୟ ସ୍କୁଲର ନୂତନ କୋଠା ନିର୍ମାଣ ହୋଇପାରିଲା ନାହିଁ। କେଏମ୍ସି ନିକଟରେ ଯଥେଷ୍ଟ ଅର୍ଥ ନଥିବାରୁ ନୂଆ କୋଠା ନିର୍ମାଣ ହୋଇପାରୁନାହିଁ। ବାରମ୍ବାର ଉଚ୍ଚଶିକ୍ଷା ବିଭାଗ ଓ ଜନପ୍ରତିନିଧିମାନଙ୍କୁ ଅଭିଯୋଗ ହୋଇ ଆସୁଥିଲା ବେଳେ ବି କୌଣସି ସୁଫଳ ମିଳିପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ କର୍ପୋରେଟର। ଛାତ୍ରଛାତ୍ରୀମାନେ ବିପଦରେ ରହି ପାଠ ପଢ଼ୁଥିବା ମଧ୍ୟ କହିଛନ୍ତି ଅଭିଭାବକମାନେ। ତୁରନ୍ତ ଯଦି ସ୍କୁଲ କାର୍ଯ୍ୟ ନ ହୁଏ, ତେବେ ଆଗାମୀ ଦିନରେ ରାଜରାସ୍ତାରେ ଛାତ୍ରଛାତ୍ରୀମାନେ ଅନଶନ କରିବା ସହିତ ପାଠ ପଢ଼ିବେ ବୋଲି ଚେତାବନୀ ଦେଇଛନ୍ତି। ସ୍କୁଲ କୋଠା ନିର୍ମାଣ ପାଇଁ ନେତା ଓ ଅଧିକାରୀଙ୍କ ପ୍ରତିଶ୍ରୁତି ପାଣିର ଗାର ପାଲଟିଥିବା ବେଳେ ଆଗକୁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କ'ଣ ହେବ, ତାହା ଏବେକାର ସବୁଠାରୁ ବଡ଼ ପ୍ରଶ୍ନ।
ଆମର ଜିଲ୍ଲାପାଳ, ବିଧାୟକ ମାନେ, ଆମେ ଥରେ ଆନ୍ଦୋଳନ କରିଥିଲୁ। ସେମାନେ ଆସି କହିଥିଲେ ଯେ ତମେ ଆଗ ଅଙ୍ଗନବାଡ଼ିରେ ପଢ, ଆମେ ଆସିକି ତମ ସ୍କୁଲ ଭାଙ୍ଗିକି ନୂଆ କରିଦବୁ, ତମେ ସେ ସ୍କୁଲରେ 6 ମାସ ଭିତରେ ଆମ ସ୍କୁଲ ହେଇଯିବ। ତ ଆମେ ସେଥିପାଇଁ ସେ ସ୍କୁଲରେ ପଢୁଥିଲୁ, ପଢୁଛୁ। 6 ମାସ ବି ହେଇଗଲାଣି, ଆମ ସ୍କୁଲ ହଉନି। ଆମ ସ୍କୁଲରେ ବହୁତ ଅସୁବିଧା ହଉଛି। ସ୍କୁଲର ଛାତ ଉପରେ କଂକ୍ରିଟ ପଡୁଛି। ବର୍ଷା ହେଲା ବେଳେ ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଉଛି ଆଉ ଆମେ ବସିବାକୁ ଭଲସେ ଅସୁବିଧା ହଉଛି।
ଦେଖନ୍ତୁ, ଏ ଅବହେଳା ଆଜିର ନୁହେଁ, ପ୍ରାୟ 10 ବର୍ଷ ତଳର ଅବହେଳା। ଏବଂ ମୁଁ 10 ବର୍ଷ ତଳରେ ଯୋଉମାନେ ଥିଲେ ଏଠି ଲୋକପ୍ରତିନିଧି, ସେମାନଙ୍କର ସହିତ ଆଲୋଚନା କଲି କି ସେମାନେ ମତେ ଉତ୍ତର ଦେଲେ, ଏ ଜାଗା ଡିସ୍ପ୍ୟୁଟ ଜାଗା, ଏଠି ସେଥିପାଇଁକା କୌଣସି ନୂଆ ବିଲ୍ଡିଂ କରାଯାଇ ପାରୁନାହିଁ। କିନ୍ତୁ ମୁଁ ଆଜି ଦେଖୁଛି ଯେ ଏ ସ୍କୁଲର କୌଣସି ଡିସ୍ପ୍ୟୁଟ ନାହିଁ। ତ ଏ କେବଳ ଗୋଟେ କହିବାକୁ ଗଲେ ଆମ ପ୍ରତି ଛଳନା, ଏ ପିଲାମାନଙ୍କ ପ୍ରତି ଛଳନା କରାଯାଉଛି।
କିଛି ସୁବିଧା ନାହିଁ। ଆମ ପିଲାମାନେ ଯୋଉ ହଇରାଣ ହଉଛନ୍ତି, ଆମେ ରାସ୍ତା ଉପରେ ବସିଥିଲୁ, ରାସ୍ତା ରୋକ କରିଥିଲୁ। ଆମ ପିଲାମାନଙ୍କର କିଛି ମୂଲ୍ୟ ନାହିଁ। ମାନେ ଆସିକି 6-7 ମାସ ହେଲାଣି, ଏପର୍ଯ୍ୟନ୍ତ ସରକାରଙ୍କର ନିଦ ଭାଙ୍ଗୁନାହିଁ। ପିଲା ଯୋଉ ହଇରାଣ ହଉଛନ୍ତି, ମାନେ କେଜିରୁ ପୁରା ସପ୍ତମ ଯାକେ ପିଲା, 8ଟା କ୍ଲାସ ପିଲା ସେଠି ବସୁଛନ୍ତି। ମାନେ ବସିବା ପାଇଁ ଜାଗା ନାହିଁ। ପିଲା କଣ ପାଠ ପଢିବେ?
ପୁଣି ଚାହୁଁଛୁ ଆମେ ପୁଣି ପିଲାଙ୍କୁ ନେଇକି ରାସ୍ତାରେ ଷ୍ଟ୍ରାଇକ୍ କରିବୁ, ପିଲା ରାସ୍ତାରେ ପାଠ ପଢିବେ। ଆପଣ 6 ମାସ କହିକି ଯଦି ସ୍କୁଲର ଅବସ୍ଥା ନ କରିବେ, ପୁଣି ପିଲାମାନେ ଷ୍ଟ୍ରାଇକ୍ କରିବେ, ପୁଣି ରାସ୍ତାରେ ଆନ୍ଦୋଳନ କରିବୁ।
କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।